ଆମକେ କମ୍ ସେ କମ୍ 50-55 ବର୍ଷ ହେଇଗଲାନ ଆମକେ। ଲୋକମାନକେ 18-17 ବର୍ଷ ଘର ମାନେ ମିଳିଲା ନା, ବଡ଼ ବଡ଼ ମହାଜନ ମାନକେ ଘର ମିଲୁଛେ, ଆମକେ ନି ମିଲବାର୍।
ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଅନେକ ମାଳ ମାଳ ଯୋଜନାମାନ ପ୍ରଣୟନ କରିଛନ୍ତି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରକୃତରେ ତାହାର ସୁଫଳ ପାଇପାରୁନାହାନ୍ତି ଗରିବ ଯୋଗ୍ୟ ହିତାଧିକାରୀ। ଦେଶର ସମସ୍ତ ମାଟି ଘର ଥିବା ଗରିବଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗରିବ ହିତାଧିକାରୀମାନଙ୍କୁ ଚୟନ କରିଛନ୍ତି। କିନ୍ତୁ ଚୟନ ପ୍ରକ୍ରିୟାରେ ଅବହେଳା ସହିତ ଅନେକ ତ୍ରୁଟି ଯୋଗୁଁ ଅନେକ ପ୍ରକୃତ ଗରିବ ହିତାଧିକାରୀ ତାଲିକାରୁ ବଞ୍ଚିତ ରହିଛନ୍ତି। ଏଭଳି ଏକ ବାସ୍ତବ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ଗ୍ରାମ ପଞ୍ଚାୟତ ଡେଙ୍ଗପଦର ଗାଁରେ। ପଲିଥିନ୍ କୁଡ଼ିଆ ତଳେ ରହୁଥିବା ବୃଦ୍ଧା ଦୈନିକ ମଜୁରିଆ ଗୋପୀ ମାଝୀ ଓ ଜାଗ୍ରି ମାଝୀଙ୍କର ଦୃଶ୍ୟ। ତାଙ୍କର ରହିବା ପାଇଁ ଭଲ ଘର ଖଣ୍ଡିଏ ନଥିବାରୁ ଏହି ପଲିଥିନ୍ ଆଜବେଷ୍ଟର କୁଡ଼ିଆରେ ହିଁ ସାରା ଜୀବନ ବିତାଉଛନ୍ତି। ଖରା, ବର୍ଷା, ଶୀତ ଅସହାୟ ଅବସ୍ଥାରେ ଏହି ପଲିଥିନ୍ କୁଡ଼ିଆ ତଳେ ବିତୁଛି ତାଙ୍କ ଜୀବନ। ଦିନରେ ଖରା ଓ ରାତିରେ ତାରା ଦେଖି ଭଙ୍ଗା ପଲିଥିନ୍ କୁଡ଼ିଆରେ ଜୀବନ ବିତାଉଛନ୍ତି। ଗୋପୀ ମାଝୀଙ୍କର ଏବେ ଆଉ ମଜୁରୀ କରିବାର ସମର୍ଥ ନାହିଁ। ସେ ଘର ଖଣ୍ଡେ ପାଇଁ ସରକାରଙ୍କ ସାହାଯ୍ୟକୁ ଅନେଇ ବସିଛନ୍ତି। ତାଙ୍କର ବର୍ଷ ବର୍ଷ ଧରି ଏପରି ଅବସ୍ଥା ରହିଥିବା ବେଳେ ସେ ବହୁବାର ସରକାରୀ କାର୍ଯ୍ୟାଳୟ, ବ୍ଲକ ତଥା ପଞ୍ଚାୟତ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କାହାର ହେଲେ ଦୃଷ୍ଟି ପଡ଼ୁନାହିଁ ଏବଂ ସେ ନିଜର ଆପତ୍ତି ଅଭିଯୋଗ କରିଆସୁଥିଲେ ହେଁ ତାଙ୍କ ପାଇଁ ସରକାରୀ ଘରଟିଏ ସାତ ସପନ ପାଲଟିଛି। ଶେଷରେ ସେ ପ୍ରଶାସନକୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ଆମେ ଗରିବ ଦୁଃଖୀ ଲୋକ ହେ ତ ଆମେ ଜରା ଜରି ସେ ଆମେ ଘରେ ରହିଛୁଁ ବେଲକେ ଆମକେ ଘର ଗୋଟେ ଅନୁମତି କର ଆମକେ ମିଲେ ଆଜ୍ଞା। ଆମେ କେତେ ପଞ୍ଚାୟତରେ କାଁ ଯେ ସରପଞ୍ଚରେ ଦେନା ତିନି ଥର ଚାରି ଥର ଘର ସେନ ନି ମିଲବାର୍। ତେର ବ୍ଲକରେ ବି କାଗଜପତ୍ର ଅନଲାଇନ୍ କରୁ, ସେନେ ବି ନି ମିଲବାର୍ ଘର। ଇନକ୍ୱାରି ଫିନକ୍ୱାରି କିଛି ନି ମିଲବାର୍, କିଛି ନି ଆସବାର୍ ଆଜ୍ଞା ମାନେ।
ତେବେ ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଗରିବ ଲୋକଙ୍କୁ କାହିଁକି ସୁଫଳ ମିଳିପାରୁନାହିଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ଭଳି ସରକାର ଏତେ ସବୁ ଯୋଜନା କାର୍ଯ୍ୟକାରୀ କରିଆସୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏସବୁ କାହିଁକି ପହଞ୍ଚି ପାରୁନାହିଁ ବୋଲି ପ୍ରଶ୍ନ ଉଠୁଛି। ସରକାରୀ ବାବୁମାନଙ୍କ ସଲାସୁତୁରାରେ ବାଟବଣା ହୋଇଯାଇନାହିଁ ତ ଏହିସବୁ ସରକାରୀ ଯୋଜନା? ବଲାଙ୍ଗୀର ମୁରିବାହାଲରୁ ମହେଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।